Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଯେଉଁ ଗଣିତ ପ୍ରକାଶ ପଢ଼ଉଥିଲି, ଚତୁର୍ଭୁଜ କ୍ୱାଡ୍ରିଲେଟରାଲ, ଚାପ୍ଟର 4, ପେଜ୍ 107ର କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ ହେଇଥିଲା। ଆଜି କ୍ୱେଶ୍ଚନ୍ 9ରୁ ଷ୍ଟାର୍ଟ କରିବା। ଦେଖ, କେଉଁ ପ୍ରକାର ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଥାଏ? ତାହେଲେ ଏ ଗୋଟେ ଚତୁର୍ଭୁଜ ABCD, ତାହେଲେ ଏହାର ବିପରୀତ ବାହୁ ସମାନ, ସେ ଅଲରେଡି କହିସାରିଛି। AD is equal to BC, AB is equal to CD। ତାହେଲେ ଇଏ କେଉଁ ପ୍ରକାର ଚତୁର୍ଭୁଜ ଯାହାର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ? ତୁମର ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତେଣୁ ତୁମର ଯାହା କହିବ, ଏଇଟା କି ପ୍ରକାର ଚିତ୍ର, ତା ରିଜନ ଦେଖେଇବ, ଯଥାର୍ଥତା ଶୋ କରିବ। ସୂଚନା କ'ଣ ଦେଇଛି? ଏକ କର୍ଣ୍ଣ ଅଙ୍କନ କର। ମୁଁ ଏସି କର୍ଣ୍ଣ ଅଙ୍କନ କରିଛି ଏବଂ ଏଥିରେ ସର୍ବସମ ତ୍ରିଭୁଜ ସୃଷ୍ଟି ହେଉଛି କି? ହେଲା, ତେଣୁ ସେ କିଛି ହିଣ୍ଟସ୍ ଦେଇଦେଲା ତୁମମାନଙ୍କୁ, ହିଣ୍ଟସ୍ ଦେଲା, ତୁମମାନେ କରିବ। ଷ୍ଟାର୍ଟ କରିବା। ଆଚ୍ଛା, ପ୍ରଥମେ ଦେଖ, ଦତ୍ତ ଅଛି, ସମାଧାନ ଆରମ୍ଭ କରିବା। କ'ଣ ଦତ୍ତ ଅଛି ଦେଖିବା, କ'ଣ ଦିଆଯାଇଛି। ଦତ୍ତ ଅଛି କ'ଣ? ABCD, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏକ ଚତୁର୍ଭୁଜ। ଏଇଟା ପ୍ରଥମେ ଜାଣିବା ଦରକାର ତୁମର କ'ଣ କ'ଣ ଆମକୁ ଦେଇଛି, ତାହେଲେ ସଲ୍ଭ କରିବା ସହଜ ହେବ। ପ୍ରଶ୍ନଟି ସମ୍ପୂର୍ଣ୍ଣ ବୁଝିଲା ପରେ ଉତ୍ତର କରିବ, কোনো ଅସୁବିଧା ହେବ ନାହିଁ, ନହେଲେ ଭୁଲ ଭାଲ କରିଦେଇଥିବ। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କ୍ୱେଶ୍ଚନ ଦୁଇଥର ପଢ଼ିବ, ବୁଝିବ, ଡାଉଟ୍ କ୍ଲିୟର କରିବ, ସମ୍ପୂର୍ଣ୍ଣ ବୁଝିଲା ପରେ କରିବ। ଆଉ କ'ଣ? ବିପରୀତ ବାହୁ ସମାନ ମିନ୍ସ AD ସମାନ BC ଓ AB ସମାନ CD। ଏତିକି ଆମକୁ ଦେଇ ଦତ୍ତ ଅଛି। ଟୋଟାଲ ଏତିକି ଜିନିଷ ଆମ ଦତ୍ତ ଅଛି। ଏଇଟା ଆମ ଦତ୍ତ ଅଛି, AD ସମାନ BC, AB ସମାନ CD। ଆଚ୍ଛା, ଅଙ୍କନ ଆମକୁ କହିଛି ଅଙ୍କନ କରିବା ପାଇଁ, ନହେଲେ ବି ଆମେ କରିଥାନ୍ତେ। ଏସି କର୍ଣ୍ଣ ଅଙ୍କନ କର। ହେଲା, ଏସି କର୍ଣ୍ଣ ଅଙ୍କନ କର। ଦେଖ, ପ୍ରମାଣ କରିବା। ପ୍ରମାଣ, ତ୍ରିଭୁଜ ABC ଓ ତ୍ରିଭୁଜ ABC CDA, ତ୍ରିଭୁଜ CDA, ତ୍ରିଭୁଜ ABC ଏବଂ ତ୍ରିଭୁଜ CDA। ADC କହିଲେ ଭୁଲ ହବ, କାହିଁକି AB ଯେହେତୁ ଆମେ ସର୍ବସମ ପ୍ରମାଣିତ କରିବା, AB ଉପରେ ଆସିକି CD ପଡ଼ିବ, BC ଉପରେ AD ପଡ଼ିବ, ତେଣୁ ତ୍ରିଭୁଜଟା ଉଲ୍ଟି ଯିବ। ଧର ଏଇ ତ୍ରିଭୁଜ ଉପରେ ଏକୁ ପକାଇବ, ଉଲ୍ଟି ଯିବ, AC ହେଇଯିବ ୟାର CA। CA ପକେଇଲେ ଏଟା ହବ। ତ ସର୍ବସମ ତ୍ରିଭୁଜର ନାମକରଣ ଏକ ମୁଖ୍ୟ ଜିନିଷ। କେମିତି ନାମକରଣ କଲେ ଅନୁରୂପ ବାହୁ ଓ କୋଣ ସବୁ ସର୍ବସମ ହଉଥିବେ, ତାକୁ ମାର୍କ କରିକି କରିବ। ଆଚ୍ଛା, ତ୍ରିଭୁଜ ABC ଓ CDA ରେ ଆମ ଦତ୍ତ ଅଛି, କ'ଣ ଅଛି ନା AB equal to CD। ଏଟା ଯେମିତି ଲେଖିଲେ, ବାହୁ ଯେମିତି ଲେଖିଲେ ହବ, କିଛି ଅସୁବିଧା ନାହିଁ। BC is equal to AD, BC is equal to AD, ବିପରୀତ ସମାନଟା ଦତ୍ତ ଅଛି। କ'ଣ ଏଇଠି ଲେଖିଦେଇ ପାରିବ, ଦତ୍ତ ଅଛି। AC is equal to CA ହବ ଏଠି, ହେଲା। AC is equal to CA କ'ଣ? କର୍ଣ୍ଣ ବା ସାଧାରଣ ବାହୁ, ଉଭୟର ସାଧାରଣ ବାହୁ, ଗୋଟିଏ କର୍ଣ୍ଣ ଏଟା। ବୁଝିପାରିଲ? ତାହେଲେ ଆମେ କହିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ CDA। Reason କ'ଣ ନା ବା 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 ସର୍ବସମତା, ବାହୁ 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 ସର୍ବସମତା। ତାହେଲେ ତୁମେ ଜାଣିଛ, ଦୁଇଟି ତ୍ରିଭୁଜ ସର୍ବସମ ହେଲେ ବାକି ଯୋଉ ଅନୁରୂପ ବାହୁ ଅନୁରୂପ କୋଣ ଥିବ ସେ ସମାନ ହେବେ। ତେଣୁ ବି କୋଣ ସମାନ ଡି କୋଣ ହେଇଗଲା, ବି କୋଣ ସମାନ ଡି କୋଣ ହେଲା।
ଖାତାରେ ଲେଖିନିଅ, ଜାଗା ନାହିଁ, ମୁଁ ଇରେଜ କରିବି, ପୁଣି ଆମେ ଆକୁ କରିବା। ହେଲା, ଖାତା ସବୁ ଲେଖିନେଲ। ଏବେ ଆମେ ଏଇ ଲେଖ, ବିଡି କର୍ଣ୍ଣ ଅଙ୍କନ କର। ସିଏ ହେଇଥିଲା ବିଡି। ଆଚ୍ଛା, ତ୍ରିଭୁଜ ଏବିଡି, ବର୍ତ୍ତମାନ ତ୍ରିଭୁଜ ABD ଦେଖ, କଣ ପ୍ରମାଣ? ତ୍ରିଭୁଜ ABD ଓ ତ୍ରିଭୁଜ ABD CB CDB ଓ ତ୍ରିଭୁଜ CDB ରେ, ଏଟା ABD, ଏଟା ଆଉ ଏଟା CDB କ'ଣ ଅଛି? AB is equal to CD, AB is equal to CD। ଆଉ କ'ଣ ଅଛି? AD is equal to BC ଦତ୍ତ ଅଛି। AD is equal to BC। ଦେଖ, AB is equal to CD, AD is equal to BC, BD is equal to ଉଲ୍ଟିକି ପଡ଼ିବ। ହଁ, ଏଠି ଲେଖିଦିଅ ଦତ୍ତ ଅଛି। ଏଠି ଲେଖିଦିଅ BD କର୍ଣ୍ଣ, ଏଟା କ'ଣ କର୍ଣ୍ଣ, ସେଟା ସାଧାରଣ ବାହୁ, ଉଭୟରେ ଅଛି ମାନେ ସାଧାରଣ ବାହୁ। ତେଣୁ କ'ଣ ହବ? BD is equal to DB ହବ। ଏଟା ମନେ ରଖ, ବନ୍ଧନ ରଖିଦଉଛି। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CDB। ABD ସର୍ବସମ ହେଇଗଲା। କେମିତି ହେଲା? ବାବା ବା ସର୍ବସମତା, ବାହୁ ବାହୁ ବାହୁ, ବା ବା ବା, ସର୍ବସମତା। ତାହେଲେ ଆମେ କହିପାରିବା କ'ଣ? AB ସହିତ CD ସମାନ ହେଲା AD ସହିତ BC। ଦେଖିଲେ, ଆମେ ବର୍ତ୍ତମାନ କହିପାରିବା ଏ କୋଣ ସମାନ ସି କୋଣ। ଏଟା ହେଉଛି ଅନୁରୂପ କୋଣ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ଯେଉଁ ବାକି ଯେଉଁ କୋଣ ଗୁଡ଼ିକ ସମାନ ହେବେ। ହଁ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଜାଣିଲୁ? ଏତିକି ଲେଖିନିଅ, ମୁଁ ରେସ୍ କରିଦଉଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଲେଖିଦେଲେ ହବ। ABCD ଚତୁର୍ଭୁଜର AD ସମାନ BC, AB ସମାନ CD, ଏଟା ଦତ୍ତ ଅଛି, ବିପରୀତ ସମାନ। ଆମେ ପ୍ରୁଫ କଲୁ କ'ଣ? ଏ କୋଣ ସମାନ ସି କୋଣ, ଏ କୋଣ ବି କୋଣ ସମାନ ଡି କୋଣ। ତାମାନେ କ'ଣ ହେଲା? ଏଟା ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଓ କୋଣ ଗୁଡ଼ିକ କ'ଣ ବିପରୀତ କୋଣ ସମାନ। ତେଣୁ ABCD ଏକ ସାମାନ୍ତରିକ ଚିତ୍ର, କାରଣ ଲେଖିଦିଅ, ଏଟା ହେଲା ଉତ୍ତର, ଫାଇନାଲ ଆନ୍ସର ହେଲା ଏଇଟା। କାରଣ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଓ ବିପରୀତ କୋଣର ପରିମାଣ ସମାନ। ହେଲା, ବୁଝିପାରିଲ? ଖାତାରେ ଲେଖିନିଅ। ନେକ୍ସଟ କ୍ୱେଶ୍ଚନ 10 କୁ ଯିବା। ତ ଏ ଏକ ସାମାନ୍ତରିକ ଚିତ୍ର ହେଲା। ଆନ୍ସର ହେଲା କ'ଣ? ଏଟା ଆମେ ପ୍ରୁଭ କଲୁ, ଏଟା ହଉଛି ଏକ ସାମାନ୍ତରିକ ଚିତ୍ର, ପାରାଲେଲୋଗ୍ରାମ ପ୍ରମାଣ କଲା। କ୍ୱେଶ୍ଚନ ନମ୍ବର 9 ପରେ କ୍ୱେଶ୍ଚନ ନମ୍ବର 10 କରିବା। ନିମ୍ନ ଚତୁର୍ଭୁଜରେ ଭୁଜ ପରି ଏକ ଚତୁର୍ଭୁଜର କୋଣମାନଙ୍କର ପରିମାଣ ର ସମଷ୍ଟି 360 ଡିଗ୍ରୀ ହେବ କି? ଜ୍ୟାମିତିକ ଯୁକ୍ତି ବ୍ୟବହାର କରି ଓ ଏହାର ଅଙ୍କନ ମାପ କରି ନିର୍ଣ୍ଣୟ କର। ଓ ଏହାର ଅଙ୍କନ ତୁମେ ନିଜେ କରିବ ଓ ମାପ ବି କରିବ, କରି ଜାଣିବ। ମାପ କରି ଆମେ ଖାଲି ପ୍ରମାଣ କରିବା, କରି ଉତ୍ତର ନିର୍ଣ୍ଣୟ କର। ତାହେଲେ ଜ୍ୟାମିତିକ ଯୁକ୍ତି ବ୍ୟବହାର କରି କରିବା। ଦେଇଛି A B C D ଏଟା ହେଲା ତ୍ରିଭୁଜ ତୁମର ଚତୁର୍ଭୁଜ A B C D। Question 10 ସମାଧାନ କରିବା। କଣ କରିବା? କେମିତି ସମାଧାନ କରିବା? ଆଚ୍ଛା, ଆମକୁ କଣ କରିବାର ଅଛି ନା ଚାରି କୋଣ, କୋଣ ଏ, କୋଣ ବି, କୋଣ ସି, କୋଣ ଡି ମିଶିକି 360 ଡିଗ୍ରୀ ହବ। ସେଇଟା ଆମକୁ କଣ ଯୁକ୍ତି ମାଧ୍ୟମରେ ପ୍ରମାଣ କରିବାର ଅଛି। ତାହେଲେ ଦେଖ, ସମାଧାନ ପାଇଁ ଆମେ କଣ କରିବା? ଅଙ୍କନ, ଫାଷ୍ଟ ଅଙ୍କନ କରିବାକୁ। ଦତ୍ତ କଣ ଅଛି? ଦତ୍ତ ଲେଖିଦଉଛି। ABCD ଏକ ଚତୁର୍ଭୁଜ।
ଏଇଟା ଦତ୍ତ ହେଲା। ଆଚ୍ଛା, ଆମେ ସମାଧାନ କରିବା। ଅଙ୍କନ ବିଡି କର୍ଣ୍ଣ ଅଙ୍କନ କର। ହେଲେ ବିଡି କର୍ଣ୍ଣ ଅଙ୍କନ କର, ବି ରୁ ଡି କୁ ଯୋଗ କରିଦିଅ, ବିଡି କର୍ଣ୍ଣ ପାଇଯିବ। ବୁଝିପାରିଲ? କଣ ବୁଝିପାରିଲ? ଦେଖ, ଦିଟା ତ୍ରିଭୁଜ ହେଇଗଲା। ଆମେ ତ୍ରିଭୁଜ ମାଧ୍ୟମରେ ପ୍ରମାଣ କରିବା କି ଗୋଟେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ନିମ୍ନ ଚତୁର୍ଭୁଜ ପରି ଏକ ଚତୁର୍ଭୁଜ କୋଣମାନଙ୍କର ପରିମାଣ 360 ହେବ କି? ହବ। ଯେକୌଣସି ଚତୁର୍ଭୁଜ 360 ଯଦି ହେବା କଥା, ନିଶ୍ଚୟ ହବ। ଏଠି ଆମେ ଦେଖିବା କଣ ହଉଛି। ଏଠି ନାଁ ଦେଲି କୋଣ 1, 2, 3, 4, 5, 6। ଲେଖିବା ପାଇଁ ସୁବିଧା ହବ, ତେଣୁ କୋଣ ନାଁ ଦେଇଦେଲି 1, 2, 3, 4, 5, 6। ଲେଖ, ତ୍ରିଭୁଜ ABD ରେ, ABD ଏଇ ତ୍ରିଭୁଜ କଣ ହବ? କୋଣ 1 ପ୍ଲସ୍ କୋଣ 2 ପ୍ଲସ୍ କୋଣ 3 is equal to 180 degree। କାହିଁକି? ଏକ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ ହେଲା। ତାହେଲେ ଇକ୍ୱେସନ I କରିଦିଅ। ପୁଣି ସେହିପରି ତ୍ରିଭୁଜ ABD ଗଲା, CBD BCD ନିଅ। BCD ରେ ଏଇଟା କୋଣ 4, 5, 6 କଣ? କୋଣ 4 ପ୍ଲସ୍ କୋଣ 5 ପ୍ଲସ୍ କୋଣ 6 ହେଲା 180 ଡିଗ୍ରୀ। ତାହେଲେ ଇକ୍ୱେସନ ଫାର୍ଷ୍ଟ ପରେ ଏଟା ସେକେଣ୍ଡ ପାଇଲ। ସେ କାରଣ ସେ ଇକ୍ୱେସନ 1 କୁ ଇକ୍ୱେସନ 2 ରେ ପ୍ଲସ୍ କରିଦିଅ। ସମୀକରଣ I plus II କଣ ହବ ନା କୋଣ 1 ପ୍ଲସ୍ କୋଣ 2 plus angle 3 plus angle 4 plus angle 5 plus angle 6 କେତେ ହବ? ଏସବୁ ମିଶିଗଲା 180। ସେପଟ ହବ RHS ରେ 180 ପ୍ଲସ୍ 180। ଆଚ୍ଛା, କୋଣ 1 ତ ଆମର କୋଣ 1 ପାଖରେ କୋଣ 5 ଲେଖ। କୋଣ 1 ପ୍ଲସ୍ କୋଣ 5, angle 1 plus angle 5। ଏଇ ଦୁଇଟା କାମ ସରିଲା। କୋଣ 2 ସ୍ୱତନ୍ତ୍ର ଅଛି, ସ୍ୱତନ୍ତ୍ର ରହିବାକୁ ଦିଅ। ଏଙ୍ଗେଲ 2, ଏଙ୍ଗେଲ 3 4 କୁ ପାଖାପାଖି ଅଛି, ଡି କୋଣ, ତାକୁ ଆମେ ବ୍ରାକେଟ ରଖିଦେବା। ତାପରେ 5 6 5, ଏଙ୍ଗେଲ 1 ପାଖରେ 5 ରଖିଦେବା। ଏଙ୍ଗେଲ 1 ପାଖରେ 5 ଅଲରେଡି ଅଛି, ଯାଇଛି। ଆଉ 4 6, 4 ତ ଗଲା, ଆଉ ରହିଲା କେବଳ 6 ରହିଲା। ତାହେଲେ ଏଇଟା 6, କୋଣ 6 is equal to 360 degree। ଭଲ ଦେଖ, ଆରେଞ୍ଜମେଣ୍ଟ ଦେଖ, ବୁଝ। ତାହେଲେ କୋଣ 1, measurement of angle 1 and measurement of angle 5 କୋଉଟା ନା ବି କୋଣ ବୁଝାଉଛି। ଇମ୍ପ୍ଲାଇଜ that କୋଣ ବି, ଏଇଟା ହଉଛି ଏ କୋଣ ବୁଝେଇଲା 2ଟା। କୋଣ ଏ 3 ପ୍ଲସ୍ 4 ଡି କୋଣ ବୁଝେଇଲା, କୋଣ ଡି, ଆଉ 6ଟା ହଉଛି ସି କୋଣ ବୁଝେଇଲା, କୋଣ ସି 360 ଡିଗ୍ରୀ। ତାହେଲେ ଦେଖ, ଗୋଟେ ଚତୁର୍ଭୁଜର ଚାରି କୋଣର ସମଷ୍ଟି ପରିମାଣ 360 ଡିଗ୍ରୀ ହେଲା। ଆମେ ପ୍ରମାଣିତ କଲୁ, ନାଇଁ କି? କଣ ହେଲା ସାର୍? ସେ କହିଲା ଜ୍ୟାମିତିକ ଯୁକ୍ତି ପ୍ରମାଣ କର। ଆମେ ବର୍ତ୍ତମାନ ଲେଖିବା ABCD ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ବାକି ଯାହା କହିଛି ଅଙ୍କନ କରିବ, ମାପ କରିବ, ଏସବୁ ଅଛି, ତମେମାନେ ଘରେ କରିବ, ଡ୍ରଟେ କରିବ। ABCD ଏଇ ଚତୁର୍ଭୁଜ ଆଙ୍ଗେଲ ଅନୁସାରେ ଦୁଇଟା ଟ୍ରାଙ୍ଗେଲ ଡ୍ର କରିଦେଲେ ହେଇଗଲା ନାଇଁ? ହଉ, ତ କ୍ୱେଶ୍ଚନ 10 ସରିଲା। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଭିଡ଼ିଓଟିକୁ ଆଟଲିଷ୍ଟ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଯେମିତି ମୋର ଆଗ୍ରହ ବଢ଼ିବ, ମୁଁ ତୁମ ପଢ଼ିବା ପାଇଁ ମୋର ଆହୁରି ଆଗ୍ରହ ବଢ଼ିବ। ମୁଁ ତୁମକୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଏ ଭଲ ମାର୍କ କରିବ ମୁଁ ତୁମ ପ୍ରାଞ୍ଜଳ ଭାବରେ ବୁଝାଉଛି କି ନାହିଁ, ତୁମର ସମ୍ପୂର୍ଣ୍ଣ ଡାଉଟକୁ କ୍ଲିୟର କରୁଛି କି ନାହିଁ। ଯଦି କରୁଛି ତ ସବସ୍କ୍ରାଇବ୍ କର, କମେଣ୍ଟ କର। ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଆମେ କ୍ୱେଶ୍ଚନ 11କୁ ଯିବା। କ୍ୱେଶ୍ଚନ 11, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଠିକ କି ଭୁଲ? ଭୁଲ ଦେଖ। ତୁମ ଉତ୍ତର ଯଥାର୍ଥତା ପ୍ରତିପାଦନ କର। ଖାଲି ଠିକ ଭୁଲ ଲେଖିଲେ ହବନି, ତୁମ ଉତ୍ତରର କେଦୂର ଠିକ ତୁମ ଉତ୍ତର କାରଣ ଦର୍ଶାଇବ। ଆଇ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତା ନିଶ୍ଚୟ ଭାବରେ ଏକ ବର୍ଗଚିତ୍ର। ତାହା ନିଶ୍ଚୟ ଭାବରେ ଏକ ବର୍ଗଚିତ୍ର ହେବ, ଏକ ଚିତ୍ର ହେବ। ହେଲା, ତାହେଲେ ସେ କଣ କହିଲା? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ ବି କରୁଛନ୍ତି। କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କଲେ ତାହେଲେ ନିଶ୍ଚୟ ଭାବରେ ଏକ ବର୍ଗଚିତ୍ର ହେବ। ଆଗେ ଉତ୍ତର ଲେଖ, ତାପରେ ମୁଁ ବୁଝେଇବି। ଲେଖ କଣ ନା ବା ଭୁଲ, ଭୁଲ କହିଛି। ଲେଖ କାରଣ ଏହା ଭୁଲ। ଏହି ଚତୁର୍ଭୁଜର କଣ ଦେଇଛି? ଚତୁର୍ଭୁଜର, ଏହି ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଠିକ କଥା, କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ। ମୁଁ ବୁଝେଇ ଲେଖୁଛି, ତୁ ବୁଝିପାରିବୁ। ଦ୍ୱୟର ଦୈର୍ଘ୍ୟ ସମାନ ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ନାଇଁ କି? ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏହା ଏକ ଆୟତଚିତ୍ର, ତେଣୁ ଏହା ଏକ ଆୟତଚିତ୍ର। ଉତ୍ତର ହେଲା କଣ? ଏହା ଏକ ଆୟତଚିତ୍ର। ଦେଖ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ ବର୍ଗକ୍ଷେତ୍ରରେ କରୁଛନ୍ତି। ସେ କହିଛି ଏଇଟା ବର୍ଗକ୍ଷେତ୍ର ବୋଲି କହିଛି। ଆୟତଚିତ୍ରରେ ବି କରୁଛନ୍ତି ଆଉ ରମ୍ବସ୍ ବି କରୁଛନ୍ତି କି ନାଇଁ କି? କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ କୋଉଠି? ବର୍ଗଚିତ୍ରରେ, ଆୟତଚିତ୍ରରେ, କିନ୍ତୁ ରମ୍ବସରେ ସମାନ ନୁହଁ। କିନ୍ତୁ ବର୍ଗଚିତ୍ର କଣ ହଉଛି? ଗୋଟେ ସ୍ପେଶାଲ କ୍ୱାଲିଟି ରହୁଛି, ଯୋଉଟା କି କଣ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଆୟତଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ଠିକ ଅଛି, ସମାନ ଅଛି। କିନ୍ତୁ ବର୍ଗଚିତ୍ରର କଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ସମାନ, ପରସ୍ପରକୁ ସମ, ଏଠି ସମକୋଣ ଲେଖା ହେଇନି, ଖାଲି ସମଦ୍ୱିଖଣ୍ଡ କରନ୍ତି କହିଛି। ରମ୍ବସ ବି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ କର୍ଣ୍ଣ ସରି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହଁ, ଏଟା ହେଇପାରିବ ନାହିଁ। ସେମିତି ବର୍ଗଚିତ୍ର କ୍ଷେତ୍ରରେ ସମ୍ଭବପର ନୁହଁ, ଯେହେତୁ କେବଳ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ସେଟା ହଉଛି ତୁମର ଆୟତଚିତ୍ରରେ ସମଦ୍ୱିଖଣ୍ଡ କରନ୍ତି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ। ବୁଝିପାରିଲ? ତାହେଲେ ବର୍ଗଚିତ୍ର ଆମେ କଣ କହିବା? ଏକ ସ୍ୱତନ୍ତ୍ର ଆୟତଚିତ୍ର, ଅର୍ଥାତ୍ ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର। ବର୍ଗଚିତ୍ର ଏକ ସ୍ୱତନ୍ତ୍ର ଆୟତଚିତ୍ର। ଆୟତଚିତ୍ରର ବିପରୀତ ସମାନ, ବର୍ଗଚିତ୍ର ବିପରୀତ ସମାନ। ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ବର୍ଗଚିତ୍ର ପ୍ରତ୍ୟେକ କୋଣ 90, ଏମିତି କେତେଟା କ୍ରାଇଟେରିଆକୁ ନେଇକି ଆମେ କହିବା ବର୍ଗଚିତ୍ର ଏକ ସ୍ୱତନ୍ତ୍ର ଆୟତଚିତ୍ର। ବାସ୍, ଆମେ ଏତିକି ଉତ୍ତର ଦରକାର। ତାପରେ ଖ I ଏଟା ପିଲାମାନେ ଲିଭେଇ ଦଉଛି, ଖାତାରେ ଲେଖିନିଅ, ବେଶୀ ଲେଖିବା ଦରକାର ନାହିଁ। କର୍ଣ୍ଣ ସମଦ୍ୱିଖଣ୍ଡ କରନ୍ତି, ତେଣୁ ଏହା ଏକ ଆୟତଚିତ୍ର। ଆଚ୍ଛା, ଦେଖିବା ନା, ମୁଁ ସେ କାରଣ ମାଗିଛି ନା, ନିଶ୍ଚୟ ଭାବରେ ଏକ ଯଥାର୍ଥତା ପ୍ରତିପାଦନ କରିବା। ତେବେ ଲେଖ, ଏଠି ଲେଖିଦେବା ବର୍ଗଚିତ୍ର ହେବା ପାଇଁ ସମଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣଦ୍ୱୟ, ସମଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବା ଉଚିତ। ସମକୋଣରେ ସମଦ୍ୱିଖଣ୍ଡ କରିବା ଉଚିତ, କରିବା ଆବଶ୍ୟକ। ଏତିକି ଲେଖା, ଅଧିକା ମୁଁ ବଡ଼ ନେଇଯିବ ଏତେବେଳେ ଲେଖିଲେ, ଏତିକିରେ ଯଥେଷ୍ଟ। ଖାତା ଲେଖିନିଅ, ମୁଁ ଇରେଜ କରିଦଉଛି, ଜାଗା ହବନି। I କରିବା ବର୍ତ୍ତମାନ। ଉତ୍ତର ଯଥାର୍ଥତା ଲେଖାଗଲା। ଯଦି ସେ କହିଥା ବିଶେଷ ଧରଣର ବର୍ଗଚିତ୍ର, ତାହେଲେ ହେଇଥାନ୍ତା। ବୁଝିପାରୁଛ? କ୍ୱେଶ୍ଚନ ସିଫ୍ଟ କରିବା। ସେକେଣ୍ଡ, ତିନୋଟି ସମକୋଣ ଥିବା, ତିନୋଟି ସମକୋଣ ଥିବା ଏକ ଚତୁର୍ଭୁଜ ନିଶ୍ଚିତ ଏକ ଆୟତଚିତ୍ର। ଏକ ଆୟତଚିତ୍ର। ଏଠି ଆନ୍ସର ଲେଖ ଠିକ। କାହିଁକି? ଆମର ଆୟତଚିତ୍ର ଚାରିଟି କୋଣ ରହୁଛି, ତିନି କୋଣ ଯଦି 90 ଲେଖା ହେଲା, ଚତୁର୍ଥ କୋଣ କେତେ ହବ? ଠିକ, କାରଣ ଏଇ ଚତୁର୍ଭୁଜର ତିନୋଟି କୋଣ କଣ ଦେଇଛି? ସମକୋଣ। ଅର୍ଥାତ୍ ଚତୁର୍ଥ କୋଣ କେତେ ହବ? ଚତୁର୍ଥ କୋଣ ସମାନ 360 minus 90 plus 90 plus 90 equal 360 minus 270 equal to 90। ତେଣୁ ସବୁ କୋଣ ହେଇଗଲା କ'ଣ? ପ୍ରତ୍ୟେକ କୋଣ 90 ଲେଖା ହେଇଗଲା। ତେଣୁ ଆୟତ ଚିତ୍ର ବୋଲି ଆମେ କହିପାରିବା, କିଛି ଅସୁବିଧା ନାହିଁ। ତେଣୁ ଏହି ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ଏହା ଏକ ଆୟତଚିତ୍ର। କିନ୍ତୁ ମନରେ ପ୍ରଶ୍ନ ଉଠୁଥିବ, ସାର୍ ଆୟତଚିତ୍ର କାହିଁ ହେଲା, ବର୍ଗଚିତ୍ର କାହିଁ ହବନି? ବର୍ଗଚିତ୍ର ହେଲେ ଚାରି ବାହୁ ସମାନ ହେବାକୁ ପଡ଼ିବ, କର୍ଣ୍ଣଦ୍ୱୟ ସମକୋଣରେ ସମଦ୍ୱିଖଣ୍ଡ କରିବେ। ତେଣୁ ଆୟତଚିତ୍ର ପାଇଁ ଯଥେଷ୍ଟ ହେଲା। I ଗଲା, I I I. ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର। ଉତ୍ତର ଲେଖ। ସେ କଣ କଲା? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମାନ୍ତରିକ ଚିତ୍ର। ତାହେଲେ ଲେଖିବା ଏଇ ଉକ୍ତିଟି ଠିକ। ଏହି ଉକ୍ତିଟି କଣ ଲେଖିବା? ଠିକ। କାହିଁକି? ଏହା ସାମାନ୍ତରିକ ଚିତ୍ରର ଧର୍ମ। ସାମାନ୍ତରିକ ଏହା କାରଣ ଏଠାରେ ଟିକେ ବାଗେଇ ଲେଖିଦଉଛି, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏହା ସାମାନ୍ତରିକ ଚିତ୍ର ଧର୍ମ। ସାମାନ୍ତରିକ ଚିତ୍ର ଧର୍ମ। ତ ଆମେ ସାର୍ କଣ କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କଲେ କଣ ସାମାନ୍ତରିକ ଚିତ୍ର ହେଇଯିବ? ତୁମେ ନିଅ, ନିଜେ ଅଙ୍କନ କର, ଦୁଇଟା କର୍ଣ୍ଣ ଅଙ୍କନ କର, ଉଭୟ ଉଭୟକୁ ସମଦ୍ୱିଖଣ୍ଡ କରୁଥିବେ, ସମାନ ଦୈର୍ଘ୍ୟର ନିଅ, ଗୋଟେ ଛୋଟ ଗୋଟେ ବଡ଼ ନେଇକି ଯୋଡ଼ିକି ଦେଖ, ନିଶ୍ଚିତ ଭାବରେ ସାମାନ୍ତରିକ ଚିତ୍ର ହବ। ସାମାନ୍ତରିକ ଚିତ୍ର ସମସ୍ତ ଧର୍ମ ତା ଭିତରେ ତମେମାନେ ପାଇବ। ଏଥର ବୁଝିପାରିଲ ନା? ନେକ୍ସଟ, ତାପରେ ଆଇଭି। ପାଠ ପଢ଼ଉଛି, ଯଦି ଟିକେ ବି ଡାଉଟ୍ ହଉଥିବ ମୋତେ କମ୍ପ୍ଲେନ୍ କରିବ, ସାର୍ ଆପଣ ପଢ଼େଇଲେ ଆମେ ଏଇଟା ବୁଝିପାରିଲୁନି। 100% ଡାଉଟ୍ କ୍ଲିୟର କ୍ଲାସ୍ ମୁଁ କରୁଛି। ଆଉ ଭିଡ଼ିଓକୁ ତୁମେ ସେୟାର କର ସାଙ୍ଗମାନଙ୍କୁ, ସାଙ୍ଗମାନେ ବି ଦେଖିବେ, କମେଣ୍ଟ ବି କରିବ ସାଙ୍ଗମାନଙ୍କୁ କମେଣ୍ଟ କରିବା ପାଇଁ। ଆଚ୍ଛା, ଆଇଭି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାହା ଏକ ରମ୍ବସ୍, ତାହା ଏକ ରମ୍ବସ୍। ଉତ୍ତର। ସେ କଣ କହିଲା? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ମାନେ ଏଇଟା ଚତୁର୍ଭୁଜ ଅଛି, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ 90। ଆଚ୍ଛା, ଲେଖ ଭୁଲ, କାହିଁକି ଭୁଲ ବୁଝିଯାଉଛି। ଲେଖ କାରଣ, ଲେଖ ବୁଝିଯାଉଛି। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ତାହା ରମ୍ବସ୍ ହେଇପାରେ, ଅସମ୍ଭବ କିଛି ନୁହଁ। ରମ୍ବସ୍ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, କିନ୍ତୁ ଗୋଟେ ରମ୍ବସ୍ ଗୋଟେ ବାହୁ ବଡ଼ ଆଉ ଗୋଟେ ଛୋଟ। ରମ୍ବସ୍ ବ୍ୟତୀତ ରମ୍ବସ୍ ହେଇପାରେ, ତା ଛଡ଼ା ବର୍ଗଚିତ୍ର ହେଇପାରେ ବା କାଇଟ୍ ହେଇପାରେ। ତିନିଟା ଅପସନ ରହୁଛି। ଆମେ କେମିତି କନଫିଡେଣ୍ଟ କହିପାରିବା ନା ଏଟା ହିଁ ରମ୍ବସ୍? କାଇଟ୍ରେ ବି ତ କର୍ଣ୍ଣଦ୍ୱୟ ପରସ୍ପର ସମକୋଣ ସମଦ୍ୱିଖଣ୍ଡ କରୁଛନ୍ତି, ବର୍ଗଚିତ୍ରରେ ସେୟା ହଉଛି, ସାମାନ୍ତରିକ ଚିତ୍ରରେ ମଧ୍ୟ ସେୟା ହଉଛି। ତେଣୁ ଏଟା ଗଲା ହେଲା। ଆଇ ବି ପରେ ଭି କରିବା। ଭି, ଯେଉଁ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ, କୋଣ ଗୁଡ଼ିକର ପରିମାଣ ସମାନ, ତାହା ଏକ ସାମାନ୍ତରିକ ଚିତ୍ର। ଆନ୍ସର।
ଲେଖ, ଉକ୍ତିଟି ଠିକ ଅଛି। ଠିକ କାରଣ କ'ଣ? ମୁଁ କଣ କହିଲା? ଯେଉଁ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ, ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ, ତାହା ଏକ ସାମନ୍ତରିକ ଚିତ୍ର। କାରଣ ଏହି ଉକ୍ତିଟି, ଏ କଥାଟି ସାମାନ୍ତରିକ ଚିତ୍ର ଧର୍ମ। ଏଟା ରୁଲ ରେଗୁଲେସନ। ଏଟା ହେଲେ ହିଁ ହବ। ଚାରିଟା କୋଣ, ବିପରୀତ କୋଣ ଗୋଟେ ପରିମାଣ ସମାନ ହେଲେ ନିଶ୍ଚୟ ଭାବରେ ସାମନ୍ତରିକ ଚିତ୍ର ହବ। ଏଟା ତ ତାର କ୍ରାଇଟେରିଆ ଭିତରେ ଅଛି, ନିୟମ ଭିତରେ ଅଛି, ତେଣୁ ନିଶ୍ଚିତ ଭାବରେ ହବ। ବୁଝିପାରିଲ? ତାପରେ VI ପରେ VI। ଯେଉଁ ଚତୁର୍ଭୁଜର ସମସ୍ତ କୋଣର ପରିମାଣ ସମାନ, ତାହା ଏକ ଆୟତଚିତ୍ର। କ୍ୱେଶ୍ଚନଟା ଦେଖ ପିଲାମାନେ ଭଲ ରକମ। ତ ଲେଖ ଆନ୍ସର VI ଲେଖ ଠିକ। ଯେଉଁ ଚତୁର୍ଭୁଜ ସମସ୍ତ କୋଣର ପରିମାଣ ସମାନ, କାରଣ କଣ ହବ? ଏହି ଚତୁର୍ଭୁଜର ପ୍ରତ୍ୟେକ କୋଣ କେତେ ହବ? ଯେହେତୁ ସବୁ କୋଣ ସମାନ, ପ୍ରତ୍ୟେକ କୋଣ 90 divided by 4, 360 divided by 4। ଆମେ ଜାଣିଛୁ ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ, 360 4 ଡିଭାଇଡ କଲେ 90 ଲେଖା ହେଲା। ପ୍ରତ୍ୟେକ କୋଣ 90 ମାନେ ଆୟତ ଚିତ୍ର କ୍ରାଇଟେରିଆ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଆୟତ ଚିତ୍ର ବୋଲି ଆମେ ଇମିଡିଏଟଲି କହିବା, ହେଲା। ତେଣୁ ଏହା ହେଉଛି କଣ? ଏହା ଆୟତଚିତ୍ର ଧର୍ମ, ଆୟତଚିତ୍ରର ଧର୍ମ, କିନ୍ତୁ ସାମାନ୍ତରିକ ଚିତ୍ର ଧର୍ମ ନୁହଁ। ଏଟା ମନେ ରଖ। ଯଦିଓ ଆୟତଚିତ୍ର ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର କଣ୍ଡିସନ ନାହିଁ ଯେ ପ୍ରତ୍ୟେକ କୋଣ ସମାନ ସମାନ ହେବେ, କିନ୍ତୁ ବର୍ଗଚିତ୍ର ଯେହେତୁ ସାମାନ୍ତରିକ ଚିତ୍ର, ତାର ପ୍ରତ୍ୟେକ କୋଣ ସମାନ ଅଛନ୍ତି ଏବଂ ସାମାନ୍ତରିକ ଚିତ୍ର ହେଇପାରୁଛି। ବୁଝିପାରୁଛ? ତାପରେ VI II ସାମାନ୍ତରିକ ଯେଟା ଗଲା, VII କରିବା। ଯଦି କିଛି ଡାଉଟ ଥିବ ପଚାରି ପାରିବ, କିଛି ଅସୁବିଧା ନାହିଁ। VII ସମଦ୍ୱିବାହୁ ଟ୍ରାପିଜିୟମ ଗୁଡ଼ିକ ସାମାନ୍ତରିକ ଚିତ୍ର। ସମଦ୍ୱିବାହୁ ଟ୍ରାପିଜିୟମ ଗୁଡ଼ିକ ସାମାନ୍ତରିକ ଚିତ୍ର।
ସମଦ୍ୱିବାହୁ ଟ୍ରାପିଜିୟମ କ'ଣ? ଏ ଦେଖ, ଟ୍ରାପିଜିୟମ କହୁଛି, ଆମେ ଜାଣିଛୁ ଟ୍ରାପିଜିୟମର କ'ଣ ହଉଛି? ଧର ABCD ଟ୍ରାପିଜିୟମ, ଏକ ଯୋଡ଼ା ବାହୁ ସମାନ୍ତର, ଏଡି ସମାନ୍ତର BC, ଆଉ ସମଦ୍ୱିବାହୁ କହିଲେ AB ର ସିଡିର ଦୈର୍ଘ୍ୟ ସମାନ, କିନ୍ତୁ AD BC ର ଦୈର୍ଘ୍ୟ ସମାନ ନୁହେଁ। ଏହା ଏକ ସାମନ୍ତରିକ ଚିତ୍ର କି? ଚିନ୍ତା କରି ଲେଖ ଆନ୍ସର। ନା, ଏଟା ଭୁଲ। କାରଣ କଣ? କାରଣ ଚିନ୍ତା କର। କାରଣ ଦେଖ, କାରଣ ସାମାନ୍ତରିକ ସରି, ସମଦ୍ୱିବାହୁ ଟ୍ରାପିଜିୟମର, ସମଦ୍ୱିବାହୁ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, କିନ୍ତୁ ସାମାନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ। ତେଣୁକରି ସମଦ୍ୱିବାହୁ ଟ୍ରାପିଜିୟମ ସାମନ୍ତରିକ ଚିତ୍ର ନୁହଁ। ତେଣୁ ଲେଖିକି ଟିକେ ବୁଝେଇଲେ, ଲେଖିଲେ ତୁମେ ବୁଝିପାରିବ। ତେଣୁ ସମଦ୍ୱିବାହୁ ଟ୍ରାପିଜିୟମ ସାମାନ୍ତରିକ ଚିତ୍ର ନୁହେଁ। ବୁଝିପାରିଲ? ତେଣୁ ପିଲାମାନେ, ଚାପ୍ଟର 4 ଆଜି ସରିଲା କ୍ଲାସ୍ 8 ମ୍ୟାଥର। ନେକ୍ସଟ ଚାପ୍ଟର 5 ଆରମ୍ଭ କରିବି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।